ଅଭିଯୁକ୍ତ ଶିବ ସାହୁର ପତ୍ନୀ କହିଲେ ହତ୍ୟା ପଛର କାହାଣୀ। 10 ବର୍ଷ ଧରି ମୃତକ ମୋ ପରିବାରକୁ ହଇରାଣ କରୁଥିବା କହିଛନ୍ତି ଶିବଙ୍କ ପତ୍ନୀ। ଶୌଚାଳୟ ଯିବା ପାଇଁ ଚାବି ମାଗିବାକୁ ନେଇ ଶିବ ଏବଂ ତାଙ୍କ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ମୋତେ ଘରେ ବନ୍ଦ କରିଦେଇଥିଲେ, ପରେ କବାଟ ଖୋଲି କହିଥିଲେ ବଞ୍ଚିବାକୁ ଚାହଁ ଯଦି ପଳା। ମୁଁ ଭୟରେ ଦୌଡ଼ି ଘରକୁ ପଳାଇ ଆସିଥିଲି ବୋଲି ଅଭିଯୁକ୍ତ ଶିବଙ୍କ ପତ୍ନୀ କହିଛନ୍ତି।
ଯୋଉ ଘଟଣା ଘଟିଲା, ସେ ଘଟଣା ସମୟରେ ଆପଣଙ୍କ ସ୍ୱାମୀ ପାଖରେ ଆପଣ ଥିଲେ? କୋଉଠି ଥିଲେ?
ମୁଁ ସେ ଘରେ ଥିଲି।
କୋଉ ଯୋଉଠି ହତ୍ୟା ହେଲା ଅଲେଖଙ୍କ ଘର?
ହଁ।
ସେ ଘରେ ଥିଲେ? ଆଚ୍ଛା, କେତେବେଳେ ଆପଣଙ୍କର ସ୍ୱାମୀ ଘଟିଲା?
ମୁଁ ଶୋଇଥିଲି, ସେ ତାଙ୍କର କହିଲେ ମୁଁ ଯାଉଛି ଝାଡ଼ା ଯିବି।
କେତେଟା ରାତି?
ରାତି 3ଟା କି 4ଟା ଖଣ୍ଡେ ରାତି କଣ ହବ।
ଆଚ୍ଛା, ସନ୍ଧ୍ୟାବେଳେ କଣ ଘଟଣା ହେଇଥିଲା ଗଣ୍ଡଗୋଳ ଫଣ୍ଡଗୋଳ?
ନା ନା, ସନ୍ଧ୍ୟାବେଳେ କିଛି ପାଟିତୁଣ୍ଡ ହେଇନଥିଲା।
ଆଚ୍ଛା, ସେଇ ଘରେ ସେ ଆଗରୁ କାଲି ଆସିଥିଲେ ନା କୋଉ ଦିନ ଆସିଥିଲେ?
କିଏ କିଏ?
ଆପଣଙ୍କର ସ୍ୱାମୀ ଯିଏ ଶିବ।
ନାଇଁ, ସେ ଏଇନା 2 ବର୍ଷ ହେଲାଣି ସେ ଏଠି ଗାଁରେ ଗାଡ଼ି ଚଲାଉଛନ୍ତି।
ଆଚ୍ଛା, ଏଇଠି ଥିଲେ, ଘରେ ବି ଥିଲେ? ଏଇଠି ଥିଲେ ନା ସେଇ ଘରେ ଥିଲେ? ସେଇ ଘରେ ଥିଲେ ନା ଆପଣଙ୍କ ଏଇଠି ଥିଲେ?
ନାଇଁ ନାଇଁ, ସେଇ ଘରେ ଥିଲେ ସେ।
ଆଚ୍ଛା, ଆପଣ ସେଠି ଥିଲେ? ତ ତାକୁ ମାନେ ଯୋଉ
ଚାବି ସକାଶେ କଣ ଗେଟରେ ତାଲା ପକେଇ ଦେଇଥିଲେ। ଇଏ ଚାବି ମାଗିଲେ ଝାଡ଼ା ଯିବାକୁ, ସିଏ ଚାବି ନ ଦେଇକି ଆଙ୍କୁ ମାରିଲେ କୁଆଡ଼େ।
କିଏ ମାରିଲେ?
ସେମାନେ ସମସ୍ତେ କୁଆଡ଼େ 5 ଜଣ ଯାକ। ସିଏ କୁଆଡ଼େ ସେଠୁ ମାରିଲେ।
ଆଚ୍ଛା।
ମୁଁ ସେ ଆଉ କିଛି ଜାଣିନି ତ। ସିଏ ମୁଁ ଖାଲି ମୋତେ କବାଟ ଦେଇ ଦେଇଛନ୍ତି, ମୁଁ ସେଗୁଡ଼ା ଖାଲି ହୋ ହାଲ୍ଲା ହେଉଛନ୍ତି। ମୁଁ ଡାକିଲେ ବି ମୋ କଥା କେହି ଶୁଣୁନାହାନ୍ତି କି କବାଟ ଖୋଲୁନାହାନ୍ତି।
ଆଚ୍ଛା, ଆଉ କିଏ ଅଛନ୍ତି?
ମୁଁ ସେଗୁଡ଼ା ଦେଖିନି, ମୁଁ କହିପାରିବିନି।
ଆଚ୍ଛା, ଇଏ କୋଉଥିରେ ହାଣିଲେ ବି?
ମୁଁ ଜାଣିନି, ମୁଁ ଦେଖିନି, ମୁଁ କେମିତି କହିବି?
ଆପଣଙ୍କୁ ପୂର୍ବରୁ କହିଥିଲେ କି ଏମିତି ମୁଁ ତାଙ୍କୁ ହତ୍ୟା କରିଦେବି?
ନା ନା ନା, ମତେ ସେଗୁଡ଼ା କିଛି କହିନାହାନ୍ତି।
କେମିତି ଘରୁ ବାହାରିଲେ?
କେମିତି ଘରୁ ବାହାରିଲେ ଆପଣ? କେମିତି ବାହାରିଲେ?
ସେ ନିଜେ ଖୋଲିକି ମତେ ବି ଗୋଡ଼େଇଲେ ମାରିବାକୁ, ମୁଁ ପଳେଇଲି।
ରକ୍ତମୁଖା ଯେତେବେଳେ ହେଇଗଲେ? ଆଚ୍ଛା ଆଚ୍ଛା।
ମୁଁ ତାଙ୍କୁ ଦେଖିନି, ସେମାନେ ମାରିଛନ୍ତି କି କ'ଣ ମୁଁ ଦେଖିନି। ମୁଁ ମତେ ଯେମିତି କବାଟ ଖୋଲି ଖାଲି କହିଲେ ତୁ ଯିବୁ ଯଦି ନା ତତେ ମାରିଦେବି, ମୁଁ ପଳେଇ ଆଇଛି। ମୁଁ ସେମାନଙ୍କୁ ଦେଖିନି, ସେମାନଙ୍କର କ'ଣ ହେଇଛି କ'ଣ ନାହିଁ ମୁଁ ଏଗୁଡ଼ା କିଛି ବି ଦେଖିନି ତ।
ଚିତ୍କାର ଶୁଣିନାହାନ୍ତି?
ସେ ଖାଲି ହୋ ହାଲ୍ଲା ଶୁଣିଛି, ଚିତ୍କାର ଫିତ୍କାର ଏଗୁଡ଼ା କ'ଣ, ସେଇ ହୋ ହାଲ୍ଲା ତ।
ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ। ଅର୍ଜୁନ, ସୈତାନ ସ୍ୱାମୀର ବିଭତ୍ସ କାଣ୍ଡ, ନାରକୀୟ କାଣ୍ଡ ସମ୍ପର୍କରେ ସ୍ତ୍ରୀ ଯେଉଁ କଥା କହୁଛନ୍ତି, କେମିତି ଆକୁ ଦେଖାଯାଉଛି? ପ୍ରକୃତରେ ଯେଉଁ ଘଟଣାକୁ ନେଇ ଏତେ ବଡ଼ ହତ୍ୟାକାଣ୍ଡ ହୋଇଗଲା, ଯାହା ସ୍ତ୍ରୀ କହୁଛନ୍ତି ଯେ ଶୌଚାଳୟ ଯିବା ପାଇଁ ଚାବି ମାଗିବାକୁ ଯାଇଥିଲେ ଏବଂ ତାକୁ ନେଇ ଏଭଳି ଏକ ହତ୍ୟାକାଣ୍ଡ ହୋଇଛି, ଇଏ କେତେ ଦୂର ଗ୍ରହଣୀୟ ଅର୍ଜୁନ?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଯାହା ଦେଖିବା ତାଙ୍କ ପତ୍ନୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ଯୋଉ ପରଦିନ ରାତିରେ ବିଳମ୍ବିତ ରାତିରେ ପ୍ରାୟ ତାଙ୍କର ଯେ ଶିବପ୍ରସାଦ ଯିଏ ତାଙ୍କ ସ୍ୱାମୀ ଅଛନ୍ତି ଅଭିଯୁକ୍ତ, ତାଙ୍କର ଭାଇ ଅଲେଖ ଚାବି ଦେବା ପାଇଁ ମାଗିଥିଲେ, ଲାଟ୍ରିନ୍ ଯାଇଥାନ୍ତେ, ତ ସେ ଚାବିକୁ ନେଇ ତାଙ୍କ ଭିତରେ ବଚସା ହେଇଥିଲା। ଯାହା କହିବା କଥା ଯେ ଶିବଙ୍କ ପତ୍ନୀ ଯେ ତାଙ୍କୁ ପ୍ରଥମେ ସେମାନେ ମାରଧର କରିଥିଲେ, ତ ତାପରେ ସେ ଶୋଇଯାଇଥିଲେ। ତା କିଛି ସମୟ ପରେ ଯେତେବେଳେ ସେ ଗାର୍ଡ ନିଦରେ ଶୋଇପଡ଼ିଥିଲେ, ତାପରେ ଶିବ ଅଭିଯୁକ୍ତ ନିଜେ ଉତ୍ତ୍ୟକ୍ତ ହେଇଯାଇଥିଲା ଏବଂ ଚରମ ସୀମାରେ ପହଞ୍ଚିଥିଲା ଏବଂ ନିଷ୍ପତ୍ତି ନେଇଥିଲା ଏଇ ରାତି ତାଙ୍କ ପାଇଁ ଶେଷ ରାତି କରିବା ପାଇଁ, ମଧ୍ୟ ସେୟା ଘଟେଇଛି। ଏକା ସାଙ୍ଗରେ ସମସ୍ତଙ୍କୁ ଯାଇକି ନିଜେ ମଧ୍ୟ ସ୍ୱୀକାର କରିଛି, ଜଣକ ପରେ ଜଣ ହତ୍ୟା କରିଥିଲା। କଟକର ବିଭିନ୍ନ ସ୍ଥାନରେ ବଡିର ଲୋକଙ୍କର ସେ ସମସ୍ତଙ୍କୁ ହାଣିଥିଲା। ଯାହା ଦେଖିବା 5 ଜଣଙ୍କର ଯୋଉ ରକ୍ତାକ୍ତ ପୁରା ସେ ଘର ଭିତରେ, ଗୋଟେ ଘର ଭିତରେ ଥିଲା, ସେ ଘର ପୁରା ବ୍ଲଡରେ ଭିଜି ଯାଇଥିଲା। ସମସ୍ତଙ୍କୁ ମଧ୍ୟ କାଲି ଉଦ୍ଧାର କରାଯାଇକି ଆଣାଥିଲା ଏବଂ କଟକ ଏସିବି ମଧ୍ୟ କାଲି ପଠାହେଇଛି। ଆଜି ଯାହା ବଡ କଥା ଶୁଣିବା ଯେ ତାଙ୍କର ଯୋଉ 5 ଜଣଙ୍କର ଶବ ପ୍ରାୟ ଖାନନଗରରେ ସେଠି ସଂସ୍କାର କରାଯିବ। ଏଠିକି ଆସିବା ପାଇଁ ସେଭଳି ଆମେ ଯାହା ଗାଁରେ ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି ବା ତାଙ୍କର ଯିଏ ଶଳା ଅଛନ୍ତି ତାଙ୍କୁ ଆଜି ପଚାରି ବୁଝୁଥିଲୁ ଅଲେଖଙ୍କର, ସେ କହୁଥିଲେ ନ ଆସିବା ବୋଲି ଜଣା ପଡୁଛି। କାରଣ ଯେହେତୁ 5 ଜଣଙ୍କର ଆଇଲେ ଯେଉଁଭଳି ପରିସ୍ଥିତି କାଲି ଉପୁଥିଲା, ସାରା ସ୍ତବ୍ଧ ହେଇଯାଇଥିଲା ସେଇ କୁଶପୁର ଗ୍ରାମଟି ଏବଂ ଶୋକାକୁଳ ପରିବେଶରେ ମଧ୍ୟ ସୃଷ୍ଟି ହେଇଥିଲା। ସେଥିପାଇଁ ଆଜି ପୁଣି ଯଦି ଆଣିବେ ଆହୁରି ବହୁତ ଲୋକ ହେବେ ଏବଂ ତାଙ୍କ ସେତିକି ଧୈର୍ଯ୍ୟ ନାହିଁ, ସେ ଧୈର୍ଯ୍ୟ ହରାଇ ଯାଇଛନ୍ତି ସେଇଭଳି ବିଭତ୍ସ ହତ୍ୟାକାଣ୍ଡ ଏବଂ ସେ 5 5 ଗୋଟି ଶବକୁ ସତ୍କାର କରିବା ପାଇଁ।
ବିଲକୁଲ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଏବଂ ଇଏ ଚାଞ୍ଚଲ୍ୟ ଖେଳିଛି ପୁରା ରାଜ୍ୟରେ ଏବଂ ଅଭିଯୁକ୍ତ ବର୍ତ୍ତମାନ ଯଦିଓ ହତ୍ୟାକାରୀ ପୋଲିସ ହେଫାଜତରେ ରହିଛି, ଏବେ ବି ଅନେକ ଅସମାହିତ ପ୍ରଶ୍ନ ରହିଛି ଯେ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା। ପୋଲିସ ନିଶ୍ଚିତ ଭାବରେ ଏ ହତ୍ୟାକାଣ୍ଡର ରହସ୍ୟ ସାମ୍ନାକୁ ଆଣିବ। ବହୁତ ବହୁତ ଧନ୍ୟବାଦ। ଅର୍ଜୁନ ସାହୁ, ମାହାଙ୍ଗା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।